ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ କାର୍ଯ୍ୟକ୍ରମ। ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ମାଥିଲି ବ୍ଲକ ମୁଖ୍ୟ ସଦର ମହକୁମା ଉତ୍କଳମଣି ଗୋପବନ୍ଧୁ ମହାବିଦ୍ୟାଳୟଠାରେ ଆଜି ଜଳସମ୍ପଦ ବିଭାଗ ଓଡ଼ିଶା ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ 2024-25। ଏହି ଅବସରରେ ମାନ୍ୟବର ବିଧାୟକ ଚିତ୍ରକୋଣ୍ଡା ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମଙ୍ଗୁ ଖିଲ ଯୋଗଦେଇ ଅନ୍ୟମାନଙ୍କ ମଧ୍ୟରେ ମାଥିଲି ବ୍ଲକ ଜିଲ୍ଲା ପରିଷଦ ଜୋନ୍ ନମ୍ବର 1 ଜିଲ୍ଲା ପରିଷଦ ସଭ୍ୟା ତଥା ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳ ସଭାନେତ୍ରୀ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ନାୟକ, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସସ୍ମିତା ମାଝୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସ୍ମୃତିରଞ୍ଜନ ପଢ଼ି, ବୁଦ୍ଧିଜୀବୀ ଏମ୍ଡି ଆକବର କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଖେଳ ପ୍ରତିଯୋଗିତାର ପୁରସ୍କାର ପ୍ରଦାନ କରିଥିଲେ। ପ୍ରଥମ ପୁରସ୍କାର ଏମ୍ଏଲ୍ଏଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଅନ୍ୟ ଅନ୍ୟ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, ବରିଷ୍ଠ ନାଗରିକ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ମାଲକାନଗିରି ଜିଲ୍ଲା ମାଥିଲିରୁ ଶିବପ୍ରସାଦ ପରିଛାଙ୍କ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ମୁଁ ଶପଥ କରୁଅଛି କି ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଚଳିତ ପାଣି ପଞ୍ଚାୟତ ଯୋଜନାକୁ ଗଣତାନ୍ତ୍ରିକ ପଦ୍ଧତିରେ
ଜନ୍ମ ହେଇସାରିଲା ପରେ ଆମକୁ ପାଣି ଆବଶ୍ୟକ ପଡ଼େ। ମରିବାକୁ ଯାଉଥିବୁ, ଆମ ପାଟିରେ ଗୋଟେ ପାଣି ଦେଲେ ଆମେ ମରୁଛୁ। କିନ୍ତୁ ସେଇ ପାଣି, ଜଳ ହିଁ ଜୀବନ। ଯେମିତି ଆମ ପାଇଁ ତାର ଜଳ ଆମ ପାଇଁ ଜୀବନ, ତାର ଅନ୍ୟ ନାମ ଜୀବନ। ସେହିପରି ଆମେ ସମସ୍ତେ ପାଣିକି ଯଦି ସଂଗ୍ରହ କରି ରଖିବା, ତାହେଲେ ଆମେ ଭବିଷ୍ୟତକୁ କିଛି ନା କିଛି ଉତ୍ପାଦନ କରିପାରିବା। ଏବେ
ଭାଇ ଓ ଭଉଣୀମାନେ ଏବଂ ମୋ ସମ୍ମୁଖରେ ଉପସ୍ଥିତ ଅଛନ୍ତି ଆଗାମୀ ଭବିଷ୍ୟତର ଆମର ଛାତ୍ରଛାତ୍ରୀ ଭାଇ ଓ ଭଉଣୀମାନେ, ସମସ୍ତ ଏ କଲେଜର ସମସ୍ତ କର୍ମକର୍ତ୍ତା। ମୋତେ ଦୁଇ ଦୁଇ ଥର ଏଠି ଆସିବାର ସୁଯୋଗ ମିଳିଛି। ସବୁବେଳେ ଡାକନ୍ତି ଆମର ପ୍ରିନ୍ସିପାଲ ଆଜ୍ଞା। ଆଜି ପୁଣି ମୁଁ ନିଶ୍ଚିତ ଭାବରେ, ମୋତେ ଫୋନ୍ କଲା ପରେ ମୁଁ ନିଶ୍ଚିତ ଭାବରେ ଯିବି। ଆଉ ସେଠି ମୋତେ ତିନିଟା ଜାଗାରେ ଆଜି ପ୍ରୋଗ୍ରାମ, ଚାରିଟା ଜାଗାରେ, ଚିତ୍ରକୋଣ୍ଡା ଗୋଟେ, ମାଲକାନଗିରି, ଆମର ସୁର୍ଲୁକୋଣ୍ଡା ବ୍ୟାରେଜ, ତାପରେ ମାଥିଲି, ଏମିତି ତିନି ଚାରିଟା ଜାଗାରେ ମୁଁ କହିଲି ସେମାନଙ୍କୁ, ଗୋଟେ ଦିନରେ ତିନି ଚାରିଟା ପ୍ରୋଗ୍ରାମ ହେବ ବୋଲେ ଆମେ କେଉଁଠି ଆଟେଣ୍ଡ କରିବୁ? ତଥାପି ଏବେ ପ୍ରୋଗ୍ରାମ ସରାଇଲା ପରେ ଆଉ ଗୋଟେ କତାମେଟାରେ ଗୋଟେ ମହୋତ୍ସବ କରାଯାଉଛି ତାଙ୍କର, ମାନେ ଲୋକାଲ ମହୋତ୍ସବ, ଯେଉଁଟାକି ମାଲ୍ୟବନ୍ତ ମହୋତ୍ସବ ଯେମିତି କଲେ, ଏଇଟା ତାଙ୍କର କତାମେଟା ଅଞ୍ଚଳର ସେଇ ଅଞ୍ଚଳରେ ଗୋଟେ କରୁଛନ୍ତି। ଆଜି ସେଠି ଅପେରା ମଧ୍ୟ ଉଦ୍ଘାଟନ ହେବ, ଅପେରା କାର୍ଯ୍ୟକ୍ରମ ତାଙ୍କର ରଖିଛନ୍ତି। ଏବେ 6ଟା ବେଳେ ମୋର ସମୟ ଅଛି। ସେଥିପାଇଁ ଆମକୁ ବି ସମୟ ସାପେକ୍ଷ ଉପରେ ବହୁତ ମାନେ ସମୟ ରହୁନାହିଁ। ଯାହା ହଉ, ଆଜି ଏଇ ସଭାରେ ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ନିଶ୍ଚିତ ଭାବରେ ମଣିଷ ବଞ୍ଚିବାକୁ ହେଲେ ଆମକୁ ନିହାତି ଭାବରେ ଜଳର ଆବଶ୍ୟକତା ବା ପାଣିର ଆବଶ୍ୟକ ଅଛି। ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ, ନିଶ୍ଚିତ ଭାବରେ। ତ ସେଥିପାଇଁ ସରକାରଙ୍କର ଗୋଟେ ଉଦ୍ଦେଶ୍ୟ ଯେ କିଭଳି ଭାବରେ ଏଇ ଜଳକୁ ସଂରକ୍ଷଣ କରି ଆମର ଚାଷୀ ଭାଇମାନଙ୍କୁ ଯୋଗାଇ ଦିଆଯିବ। ସେଥିପାଇଁ ଅନେକ ଯୋଜନା ଦୀର୍ଘ ଦିନଠୁ ଧରି ସରକାର ଯୋଜନା କରି ଆସୁଛନ୍ତି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ କଥା ଆପଣମାନେ ଚିନ୍ତା କରନ୍ତୁ। ଏଠି ଭରପୁର ଭାବରେ ପାଣି, ଭରପୁର ଭାବରେ ଜଳ ଅଛି। ଚିତ୍ରକୋଣ୍ଡା ଜଳଭଣ୍ଡାର କଥା କୁହନ୍ତୁ, ଏବେ ଯେଉଁ ଆଜ୍ଞା କହୁଥିଲେ ସାବେରୀ ନଦୀ କଥା କୁହନ୍ତୁ, ସପ୍ତଧାରା ନଦୀ କଥା କୁହନ୍ତୁ, ଯଦି ସରକାର ତାକୁ ସଠିକ ଭାବରେ ଯୋଜନା କରିଥାନ୍ତେ। ଏବେ ମଝିରେ ଗୋଟେ ଶୁଣୁଥିଲି, ସପ୍ତଧାରା ନଦୀବନ୍ଧ ଯୋଜନା ଯେଉଁ ହେବାର ଗୋଟେ ପ୍ରୟାସ ଚାଲିଥିଲା, ତା କ'ଣ ହେଲା ଆମର ଆଜ୍ଞାମାନେ ଜାଣିଥିବେ, ଯେହେତୁ ସେମାନେ ଜଳ ଅଧିକାରୀମାନେ ଯେଉଁ ଅଛନ୍ତି। ସେଟା ଯଦି ଚାଲିଥାନ୍ତା, ତାହେଲେ ନିଶ୍ଚିତ ଭାବରେ ମାଥିଲି ଅଞ୍ଚଳ, ଖଇରପୁଟ ଅଞ୍ଚଳରେ ପ୍ରତ୍ୟେକ ଜମିରେ, ଆମ ଚାଷୀ ଭାଇମାନଙ୍କର ଜମିରେ ପାଣି ପହଞ୍ଚିଥାନ୍ତା। ତା କ'ଣ ହେଇଛି, ମୁଁ ତାର ସଠିକ ତଦନ୍ତ କରିବି ଏବଂ ସେଇଟା ବିଧାନସଭାରେ କେମିତି ସେଇ କଥାକୁ ଆମେ ସରକାର ପାଖରେ ପହଞ୍ଚାଇ ପାରିବି, ମୁଁ ତାର ସଠିକ ତଦନ୍ତ କଲା ପରେ ତାକୁ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ପହଞ୍ଚାଇବି ଏବଂ ତାହା କେମିତି ପୁଣି ପୁନର୍ବାର ସେ କାର୍ଯ୍ୟକ୍ଷମ ହେଇପାରିବ, ସେଥିରେ ମୁଁ ଅନୁରୋଧ କରିବି ଆମର ଯିଏକି ମେଗା ଲିଫ୍ଟ ଇରିଗେସନର ଯେଉଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ସାର୍ ଅଛନ୍ତି, ସେ ମୋତେ ସହଯୋଗ କରିବେ। କେଉଁଠି ସେଟା ଅଟକି ଯାଇଛି, କେଉଁ ଜାଗାରେ, କେଉଁ ଷ୍ଟେଜରେ ଅଛି ତାର, ସେଟା ଯଦି ମୋତେ ତଥ୍ୟ ଯଦି ପ୍ରଦାନ କରିବେ, ତାହେଲେ ନିଶ୍ଚିତ ଭାବରେ ତାକୁ ମୁଁ ଲୋକଲୋଚନକୁ ଆଣିବି ଏବଂ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବି। ଆଉ ଗୋଟେ କଥା, ମାଥିଲି ଅଞ୍ଚଳରେ ଥରେ ମାତ୍ର ଚାଷ ହୁଏ, ଅନେକ ଅଞ୍ଚଳ ଅଛି। ଏବେ ମେଗା ଲିଫ୍ଟ ଦ୍ୱାରା କିଛି କିଛି ଅଞ୍ଚଳରେ ଯେଉଁ ମେଗା ଲିଫ୍ଟ ପଏଣ୍ଟ ଯେଉଁ କରାଯାଇଛି, ମଝିରେ ଗୋଟେ ଦିନ ଯାଇଥିଲି ଏଠି ଅଳ୍ପ ଦିନ ତଳେ, 4-5 ଦିନ ତଳେ ଆମେ ପହଞ୍ଚିଥିଲୁ ସାଲମିର ନୂଆଗୁଡ଼ା, ଯେଉଁଠିକି ଆପଣଙ୍କର ମେଗା ପ୍ରୋଜେକ୍ଟ ହେଇଛି। ସେଠି ଯାଇଥିଲୁ, ଦେଖିଲୁ ବ୍ୟବସ୍ଥା ଠିକ୍ ଅଛି, ବ୍ୟବସ୍ଥା ଠିକ୍ ଅଛି। କିନ୍ତୁ ମୋ ମନେ ହେଉଛି ମୋର ଯେ ଖରା ଦିନ ସେଠି ଆଉ ପାଣିଟା ରହିବ ନାହିଁ, ନଦୀରେ ରହିବ ନାହିଁ, ତାକୁ ପାଣି ଶୁଖିଗଲା ପରେ ପାଣି ଆଉ ଚାଲିବ ନାହିଁ। ସେଥିପାଇଁ ଯଦିଓ ଏତେ ଟଙ୍କାର ପ୍ରୋଜେକ୍ଟ କରାଯାଇଛି, ଲୋକଙ୍କର କେମିତି ଉପକାର ହେଇପାରିବ, ସେଠି ଯଦି ନଦୀ ବନ୍ଧ ଟାଇପ୍ର ଯଦି କରାଯିବ, ତାହେଲେ ନିଶ୍ଚିତ ଭାବରେ ଖରା ତମାମ ଆମର ରବି ଚାଷ ପାଇଁ ଲୋକଙ୍କୁ ସହାୟତା ହେଇପାରିବ। ସେଟାକୁ ଯଦି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଆଉ ଏଠି ଯେଉଁ ମୁଁ ଶୁଣୁଥିଲି, ଅନେକ ଜାଗାରେ ମେଗାଲିଫ୍ଟ ପଏଣ୍ଟ କରାଯାଇଛି, ଆଉ ସେଇ ଅଞ୍ଚଳର ଚାଷୀ ଭାଇମାନଙ୍କ ଜମିକୁ ପାଇପ୍ ଯୋଗେ ମଧ୍ୟ ଯୋଗାଇ ଦିଆଯାଇଛି। ଆଉ ସେ ସବୁ କେମିତି ତ୍ୱରାନ୍ୱିତ ହେଇପାରିବ, ସେସବୁ କେମିତି କାର୍ଯ୍ୟକ୍ଷମ ହୋଇକି ରହିପାରିବ, ଲୋକଙ୍କ ପାଖରେ ପାଣି ପହଞ୍ଚିବ, ଲୋକ କେମିତି 12 ମାସ ଚାଷ କରିପାରିବେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଏ ମାଥିଲି ଅଞ୍ଚଳ
ଜୋରେ ତାଳି ମାର ଭାଇ। ସୁନାମଧନ୍ୟ ଛାତ୍ରୀ, ଜଳସମ୍ପଦ ବିଭାଗ, ଓଡ଼ିଶା ସରକାର, ପାଣି ପଞ୍ଚାୟତ ବୃକ୍ଷପାଳନ 2024-2025 ପ୍ରବନ୍ଧ ଲିଖନରେ ଶହୀଦ ମାଟି ମାଥିଲି, ଯାହା ପାଇଁ କି ଇଂରେଜ ସରକାରକୁ ହଟାଇବା ପାଇଁ 1942 ମସିହା ଆପଣଙ୍କର ପଛପଟେ ଯୋଉ ଥାନା ଅଛି, ସେ ଥାନାରେ 1942 ମସିହା ଅଗଷ୍ଟ 31 ତାରିଖ ଶୁକ୍ରବାର ଦିନ ଆନ୍ଦୋଳନ କରିଥିଲେ ମୁଖ୍ୟ ନାୟକ, ସେ ହେଉଛନ୍ତି ଶହୀଦ ଲକ୍ଷ୍ମଣ ନାୟକ। ଏବଂ ସେ ଶହୀଦ ଲକ୍ଷ୍ମଣଙ୍କର ରକ୍ତ, ଶହୀଦ ମାଟିରେ ଶହୀଦ ଲକ୍ଷ୍ମଣଙ୍କର ରକ୍ତ ସେ ମୋ ପାଖରେ ଅଛନ୍ତି। ମୁଁ ଗର୍ବିତ, ଆମେ ସମସ୍ତେ ଗର୍ବିତ, ଓଡ଼ିଶା ଗର୍ବିତ, ଭାରତ ଗର୍ବିତ। ସେ ଆମ ନିକଟରେ ସମ୍ମାନୀୟ ଅତିଥି ଭାବରେ ବସିଛନ୍ତି ମୋ ସାନ ଭାଇ ଆୟୁଷ୍ମାନ ମୁକୁନ୍ଦ ନାୟକ। ତାଙ୍କୁ ମଧ୍ୟ ଆମେ ସ୍ୱାଗତ ଜଣାଉଛୁ। ଏବଂ ଆମର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବେ ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଆମ ନିକଟରେ ଅଛନ୍ତି, ମିଷ୍ଟର ପଟ୍ଟନାୟକ ବାବୁ। ଏବଂ ଏ ବିଭାଗର କର୍ମଚାରୀ, ପୁରୁଷ କର୍ମଚାରୀ, ମହିଳା କର୍ମଚାରୀ ଯେତିକି ଉପସ୍ଥିତ ଅଛନ୍ତି, ଏ ମଞ୍ଚ ତରଫରୁ ରାଜ୍ୟ ସରକାରଙ୍କ କାର୍ଯ୍ୟକ୍ରମକୁ ପୁଣି ଆପଣଙ୍କୁ ସ୍ୱାଗତ ଜଣାଉଛି। ବିଶେଷ କରି ଆଜିର ଏ କାର୍ଯ୍ୟକ୍ରମରେ ଆଜି ଯାହା ହଉ ଆଉ ଗୋଟେ ସମ୍ମାନୀୟ ଅତିଥି ଅଛନ୍ତି। ସେ ସମ୍ମାନୀୟ ଅତିଥି ଅଛନ୍ତି, ଏ ପ୍ରୋଗ୍ରାମର ସହଯୋଗୀ ମଧ୍ୟ ଅଛନ୍ତି, ସହଯୋଗର ରଥୀ। ଯଦି ହେଇନଥାନ୍ତା, ଆଜି ଆମେ ଏ ରୁମରେ ବସିନଥାନ୍ତୁ, ଯୋଉ ହାଲରେ ଆମେ ବସିଛୁ। ଏବଂ ସେ ହେଉଛନ୍ତି ସମ୍ମାନୀୟ ଅତିଥି ଭାବରେ ମିଷ୍ଟର ସୁବୁଦ୍ଧ କୁମାର ଭଦ୍ର, ଅଧ୍ୟକ୍ଷ, ଉତ୍କଳମଣି ଗୋପବନ୍ଧୁ ବିଦ୍ୟାଳୟ। ଏବଂ ଆମର ଅଛନ୍ତି ନିର୍ବାହୀ ଯନ୍ତ୍ରୀ, ତାଙ୍କୁ ସର୍ବପ୍ରଥମେ ମୁଁ ସ୍ୱାଗତ କରୁଛି, ମଞ୍ଚ ଉପରକୁ ଆସନ୍ତୁ ଏବଂ ତାଙ୍କର ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯିବ। ଆଉ ଆମର।
ନବନିର୍ବାଚିତ ଆମର ଅତି ପ୍ରିୟ ବିଧାୟକ ମଙ୍ଗୁ ଭାଇ, ମଙ୍ଗୁ ମହୋଦୟ ଏବଂ ସସ୍ମିତା ମାଝୀ ମ୍ୟାଡ଼ାମ, 3 ନମ୍ବର ଜିଲ୍ଲା ପରିଷଦ ଏବଂ ପୂର୍ବତନ ଚେୟାରପର୍ସନ ସ୍ମୃତିରଞ୍ଜନ ଆଜ୍ଞା ଏବଂ ମୋର ପଟ୍ଟନାୟକ ଆଜ୍ଞା ଏବଂ ଆସିଥିବା ମୋର ବିଶ୍ୱାସ ଭାଇ ଏବଂ ଲକ୍ଷ୍ମଣ ନାୟକ ଆଜ୍ଞାଙ୍କର ଦାୟକ ଆମର ମୁକୁନ୍ଦ ଆଜ୍ଞା, ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ଏବଂ ସମ୍ମୁଖରେ ବସିଥିବା ମୋ ଭଦ୍ରମଣ୍ଡଳୀ, ମୋର ବୟୋଜ୍ୟେଷ୍ଠ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ମୋ ଛୋଟମାନଙ୍କୁ ସ୍ନେହ ଜ୍ଞାପନ କରୁଛି। ଏବଂ ଆସିଥିବା ମୋ ଷ୍ଟୁଡେଣ୍ଟ ଏବଂ ପାଣି ପଞ୍ଚାୟତ ସମସ୍ତେ ଭାଗିଦାରୀ ଅଛନ୍ତି, ସମସ୍ତଙ୍କୁ ମୁଁ ନମସ୍କାର ଜଣାଇବି।
ସମସ୍ତେ ଶିଖିବାର ବିଷୟ, ସମସ୍ତେ ଜାଣିବାର ସମୟ ଏଇଟା। ତ ନିଶ୍ଚିତ ଭାବରେ ଆମର ପୂର୍ବ ବକ୍ତାମାନେ କହିଲେ କେମିତି ଆମେ ଚାଷ କାମରେ ନିଜକୁ ଉପକୃତ ହେବା, କିଛି ଡେଭଲପ୍ ହେବା, SHG ମା ମାନେ ହଉ, ଆଜିକାଲିକା ଯୁବପିଢ଼ି ହଉ, ସମସ୍ତେ କେମିତି ଆମେ ସଞ୍ଚୟ କରିବା ମେଗାଲିଫ୍ଟ ମାଧ୍ୟମରେ ହଉ କି ଆମର ହାଡ଼ି ବନ୍ଧ କରିକିରି, ଯେମିତି ଆଜ୍ଞାଙ୍କୁ ତ ସମସ୍ତେ ଆମେ ଅନୁରୋଧ କଲୁ କେମିତି ଆମେ ମାଥିଲି ବ୍ଲକ କଥା ପଡ଼ିଛି, ତ ନିଶ୍ଚିତ ଭାବରେ ଆଜ୍ଞା ଆସିଛନ୍ତି ଆମ ପାଖରେ, ସୁଯୋଗ ଆସିଛି ଆମ ପାଖରେ, ତ ଆମେ ଜାଣିବା ପାଇଁ ଚେଷ୍ଟା କରିବା କେମିତି ଆମେ ସେଇଠି ଉପକୃତ ହେବେ, ସେଇ ବିଷୟରେ ଜାଣିବା। ଏଇଟା ଗୋଟେ କି ମିଟିଂ ସନ୍ଧ୍ୟାବେଳେ ଡାକି ଦେଇଛନ୍ତି, କେତେବେଳେ ସରିବ, କେତେବେଳେ ଯିବୁ, ସେଇ ଜିନିଷଟା ଆମେ କାଢ଼ିକିରି କେମିତି ଆମେ ସେଇ ଜିନିଷଟା 5 ମିନିଟ୍ ହଉ କି 10 ମିନିଟ୍ ହଉ ଗୋଟେ କ୍ଲାସ୍ ନେଇକିରି ଆମେ ନିଶ୍ଚିତ।
ବିଧାୟକ ମଙ୍ଗୁ ଖିଲଙ୍କ ଠାରୁ ସେ ପ୍ରମାଣପତ୍ର ସହିତ 1000 ଟଙ୍କା। ଯାହା ହଉ, ସୁନାମଧନ୍ୟ ଛାତ୍ରୀ, ଆପଣଙ୍କର ଶିକ୍ଷା ଅନୁଷ୍ଠାନକୁ ବହୁତ ବହୁତ ଧନ୍ୟବାଦ।
କହିଲେ ଆମେ
ଆମ ଗହଣରେ ଅଛନ୍ତି ସ୍ଥାନୀୟ MLA ମହୋଦୟ ମଙ୍ଗୁ ଖିଲ, ଆଉ ସେ ଆଜିର କାର୍ଯ୍ୟକ୍ରମ ବିଷୟରେ କିଛି ଆମକୁ କହିବେ।
ନିଶ୍ଚିତ ଭାବରେ ଆଜି ଦେଖନ୍ତୁ, ସାରା ଓଡ଼ିଶାରେ ଉଠା ଜଳସେଚନ ବା ମେଗା ଲିଫ୍ଟ ଇରିଗେସନ୍ ଡିପାର୍ଟମେଣ୍ଟ ତରଫରୁ ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ତାଙ୍କର ଗୋଟେ ଗୋଟେ ଅଞ୍ଚଳକୁ ନେଇକରି ସେମାନେ ପାଣି ପଞ୍ଚାୟତ ସମିତି ଯେଉଁ ଗଠନ କରିବାର ଉଦ୍ଦେଶ୍ୟ ନେଇ ଆଜି ପ୍ରତ୍ୟେକ ଜାଗାରେ ଗୋଟେ କାର୍ଯ୍ୟକ୍ରମ କରିଥିଲେ। ଆଜି ମୁଁ ମାଥିଲି ଏବଂ ଆମର ବାଲିମେଳା ସୁରୁଲୁକଣ୍ଡା ବ୍ୟାରେଜଟାରେ ଗୋଟେ ବଡ଼ ଧରଣର ଆମେ ଏଇ ଯେଉଁ ମେଗା ଲିଫ୍ଟ ଇରିଗେସନର ପାଣି ପଞ୍ଚାୟତ ସମିତି ଆଜି ବୈଠକ ହେଇଥିଲା। ଏଠି ମୁଁ ଉପସ୍ଥିତ ଥିଲି ଏବଂ ମୋ ସହିତ ଏଠି ଆମର ସ୍ଥାନୀୟ ଚାଷୀମାନେ ଥିଲେ, ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ ଏବଂ ଇରିଗେସନ୍ ଡିପାର୍ଟମେଣ୍ଟର ଆସିଷ୍ଟାଣ୍ଟ ଇଞ୍ଜିନିୟର, JE, ଏ ସମସ୍ତଙ୍କୁ ନେଇକରି ଆଜି ପାଣି ପଞ୍ଚାୟତ ଗଠନ ହେଇଥିଲା। ତାର ଉଦ୍ଦେଶ୍ୟ ହେଉଛି ଏ ଯେଉଁ ପାଣି ପଞ୍ଚାୟତ ଗଠନ ହେବା ଦ୍ୱାରା କେମିତି ଲୋକ ଚାଷୀମାନେ ତାଙ୍କର ସୁବିଧା ବା ସୁରୁଖୁରୁ ଭାବରେ ପ୍ରତ୍ୟେକ ଯେଉଁ ଏ ପଞ୍ଚାୟତ ସମିତି ବା ପାଣି ପଞ୍ଚାୟତ ସମିତି ଦ୍ୱାରା ପ୍ରତ୍ୟେକ ଲୋକ କେମିତି ନିଜ ନିଜ ଜମିରେ ସେମାନେ ପାଣି କେମିତି ଚାଷ ଉପଯୋଗ ପାଣି କେମିତି ପାଇପାରିବେ, ସେସବୁ ବିଷୟରେ ଆଲୋଚନା ହେଇଥିଲା। ଆହୁରି ଅନେକ ଜାଗାରେ ଲିଫ୍ଟ ଇରିଗେସନ୍ କିଭଳି ଭାବରେ ଆହୁରି ଅଧିକରୁ ଅଧିକ ହେଇପାରିବ, ଆମ ଅଞ୍ଚଳରେ କେମିତି ଲୋକ ବର୍ଷ 12 ମାସ ବର୍ଷ ତମାମ ଲୋକ କେମିତି ଦୁଇ ଫସଲ କରିପାରିବେ, ସେ ପ୍ରତି ଆଜି ସବୁ ବା ଦୁଇ ଯେତିକି ବି ବୈଠକରେ ମୁଁ ଉପସ୍ଥିତ ଥିଲି, ପ୍ରତ୍ୟେକ ଜାଗାରେ ମୁଁ ଏସବୁ କଥା କହିଛି। ଆହୁରି କେଉଁଠି କେଉଁଠି ମେଗା ଲିଫ୍ଟ ପଏଣ୍ଟ ହେଇପାରିବ, ବଡ଼ ବଡ଼ ଆଡ଼ିବନ୍ଧ ହେଇପାରିବ, ମାଟି ବନ୍ଧ ଯୋଜନା କେଉଁଠି ହେଇପାରିବ, ଲୋକଙ୍କ ପାଖରେ କେମିତି ଉଠା ଜଳସେଚନ ପହଞ୍ଚି ପାରିବ ବା ଲୋକମାନେ କେମିତି ଇଏ ଯେଉଁ ସୁରୁଖୁରୁ ଭାବରେ ଜଳ ସେଚନ କରି ସେମାନେ କେମିତି ଚାଷ କରିପାରିବେ ଏବଂ ନିଜର ଜୀବିକା ନିର୍ବାହ କରିପାରିବେ।